ଭାରତ ଫେରିଲେ 290 ଭାରତ। ଲାଗି ରହିଛି ଇରାନ-ଇସ୍ରାଏଲ ଯୁଦ୍ଧ। ଅପରେସନ ସିନ୍ଧୁ ଜରିଆରେ ସ୍ୱଦେଶ ଫେରିଲେ ଭାରତୀୟ। ଯୁଦ୍ଧ ପରିବେଶ ମଧ୍ୟରେ ଇରାନରୁ ଭାରତ ଫେରିଛନ୍ତି 290 ଜଣ ଭାରତୀୟ। ତେବେ ଅପରେସନ ସିନ୍ଧୁ ଜରିଆରେ ଯେଉଁମାନେ ଇରାନରେ ଫସି ରହିଥିଲେ, ସେମାନଙ୍କୁ ସ୍ୱଦେଶ ଭାରତ ଆଣିବା ପାଇଁ ପ୍ରୟାସ ଜାରି କରାଯାଇଥିଲା ଏବଂ ଯେଉଁଭଳି ଭାବେ ଇରାନ-ଇସ୍ରାଏଲ ଯୁଦ୍ଧ ଲାଗି ରହିଛି, ସେହି ଯୁଦ୍ଧ ମାହୋଲ ମଧ୍ୟରେ ଦେଶ ଫେରିଛନ୍ତି 290 ଜଣ ଭାରତୀୟ। ଦିଲ୍ଲୀ ଏୟାରପୋର୍ଟରେ ସେମାନେ ପହଞ୍ଚି ଆଶ୍ୱସ୍ତ ହୋଇଛନ୍ତି। ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟରେ ସେମାନେ ପହଞ୍ଚିଛନ୍ତି। ତେବେ ଅପରେସନ ସିନ୍ଧୁ ଜରିଆରେ ସ୍ୱଦେଶ ଫେରିଛନ୍ତି ଏହି ଭାରତୀୟମାନେ, ଯେଉଁମାନେ ଇରାନର ଯୁଦ୍ଧଭୂମିରେ ଫସି ରହିଥିଲେ। ଯେଉଁଭଳି ଭାବେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଲାଗି ରହିଛି, ସେହି ସମୟରେ ଦେଶ ଆଣିବା ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଇଥିଲା। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ଆଜି ମଧ୍ୟ ଆଉ ଦୁଇଟି ବିମାନରେ ଭାରତୀୟଙ୍କୁ ଦେଶ ଆଣିବାର ଇଏ ସୂଚନା ସାମ୍ନାକୁ ଆସୁଛି। କେବଳ ଏହିମାନେ ନୁହନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇରାନରେ ଫସି ରହିଛନ୍ତି, ଯେଉଁ ଭାରତୀୟମାନେ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ କିପରି ଭାବେ ଦେଶ ଅଣାଯାଇପାରିବ, ତାକୁ ନେଇ ଏ ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ 290 ଜଣ ଭାରତୀୟ ଇରାନରୁ ଫେରିଛନ୍ତି ଦେଶକୁ, ଦିଲ୍ଲୀ ଏୟାରପୋର୍ଟରେ ସେମାନେ ପହଞ୍ଚିକି ଆଶ୍ୱସ୍ତି ଲାଭ କରିଛନ୍ତି। ସେହି ସମୟ ଯଦି ଦେଖିବା, ଆଜି ଆଉ ଦୁଇଟି ବିମାନରେ ଭାରତୀୟମାନଙ୍କୁ, ଯେଉଁମାନେ ସେଠି ଫସି ରହିଛନ୍ତି, ସେମାନେ କିପରି ଦେଶକୁ ଫେରିପାରିବେ, ସେ ନେଇ ମଧ୍ୟ ଇଏ ବ୍ୟବସ୍ଥା କରାଯାଇଛି ଏବଂ ଆଉ ଦୁଇଟି ବିମାନରେ ସେମାନଙ୍କୁ ଦେଶ ଆଣିବାର ଇଏ ସୂଚନା ରହିଛି।